ସାହିତ୍ୟ ତର୍ଜମାନର ଏକ ବିଶେଷ କାର୍ଯ୍ୟକ୍ରମ କବି ଓ କବିତା। ଏଥିରେ ଆମେ ବାଲେଶ୍ୱର ଜିଲ୍ଲାର କିଛି ପ୍ରତିଷ୍ଠିତ କବି ସାହିତ୍ୟିକଙ୍କ ସହିତ ସାକ୍ଷାତ କରିବୁ ଏବଂ ତାଙ୍କ ପାଖରୁ ଜାଣିବୁ ସାହିତ୍ୟ ବିଷୟରେ କିଛି ଏବଂ ତାଙ୍କ ବିଷୟରେ କିଛି। ଆଜି ଆମ ଗହଣରେ ସୁଦୂର ବାଲିଆପାଳରୁ ଆସି ପହଞ୍ଚିଛନ୍ତି ଅଧ୍ୟାପକ ଶ୍ରୀଯୁକ୍ତ ସୁକାନ୍ତ ଗିରି ସାର୍। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ସୃଜନିକା ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ଆବାହକ। ଏସ୍କେଜି ସାରସ୍ୱତ ଟ୍ରଷ୍ଟ ଓ ପାଠାଗାରର ମଧ୍ୟ ଆପଣ ପ୍ରତିଷ୍ଠାତା ଏବଂ ଆବାହକ ରହିଛନ୍ତି। ଆପଣଙ୍କର ତିନିଟା ପୁସ୍ତକ ତଥା ତିନିଟା ଅଡିଓ ଭିଜୁଆଲ ସିଡି କ୍ୟାସେଟ ପ୍ରକାଶ ପାଇଛି। ବାଲିଆପାଳର ଇତିହାସ ପୁସ୍ତକଟି ହେଉଛି ତାଙ୍କର ବିଶେଷ କୃତି। ଆସନ୍ତୁ, ତାଙ୍କୁ ସାହିତ୍ୟ ତର୍ଜମାନ ଟିଭି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ପାଖରୁ ବୁଝିବା, ଜାଣିବା, ପଚାରିବା ସାହିତ୍ୟ ବିଷୟରେ କିଛି ଏବଂ ତାଙ୍କ ବିଷୟରେ କିଛି। ସାର୍, ଆପଣ ପ୍ରଥମେ ନିଜର ନାମ, ବାପା ମାଙ୍କ ନାମ ଏବଂ ନିଜର ଜନ୍ମମାଟି ବିଷୟରେ କିଛି ଆମ ଦର୍ଶକମାନଙ୍କୁ କହିବେ।
ମୁଁ ପ୍ରଥମେ ତର୍ଜୁମାନ ଟିଭି ଚ୍ୟାନେଲର ଯିଏ ମୁଖ୍ୟ, ମୋର ବନ୍ଧୁ ଇନାୟତ ଅଲି ମହୋଦୟଙ୍କୁ କୃତଜ୍ଞତା ଜଣାଉଛି ଯେ ମୋ ଭଳି ଜଣେ ଲୋକକୁ ସେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ।
ସାର୍, ଆପଣଙ୍କ ନିଜ ବାପା ମାଙ୍କ ଆଉ ଜନ୍ମମାଟି ବିଷୟରେ କିଛି କହିବେ।
ମୋ ବାପା ସ୍ୱର୍ଗତ ଯୋଗେନ୍ଦ୍ରନାଥ ଗିରି, ଯିଏକି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଜଣେ ସ୍ୱର ସଂଯୋଜକ ଥିଲେ ଏବଂ ସେ ସମୟରେ ସେ ଜଣେ ଖ୍ୟାତିସମ୍ପନ୍ନ ଉସ୍ତାଦ ଥିଲେ। ଏବଂ ମୋର ବାପା ଏବଂ ମା, ସେ ଦୁହେଁ ମୋର ହେଉଛନ୍ତି ପ୍ରେରଣାଦାତା। ମୋର ମା ହେମଲତା ଗିରି, ଯିଏକି ଜଣେ ଜମିଦାର ପରିବାରର ଝିଅ ଏବଂ ମୋର ପିଲାଦିନ ମୋ ନିଜ ଗାଁ ସୁବର୍ଣ୍ଣରେଖା ନଦୀ ନିକଟ ଗୁନାପୁର ଗ୍ରାମରେ ହୋଇଥିଲା ଏବଂ ପିଲାଦିନରୁ ବହୁ କଷ୍ଟ ସ୍ୱୀକାର କରି ପାଠପଢ଼ା ମୁଁ ବାଲିଆପାଳ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ କରିଥିଲି।
ଯଦି ଆପଣଙ୍କର ଜନ୍ମ ତାରିଖଟି ମନେ ଥାଏ।
ହଁ, ମୋର ଜନ୍ମ ତାରିଖ ହେଉଛି 1966 ମସିହା ଏପ୍ରିଲ ମାସ 29 ତାରିଖ।
ସାର୍, ଆପଣଙ୍କ ପ୍ରାଥମିକ ଶିକ୍ଷା କେଉଁ ସ୍କୁଲର?
ମୋର ପ୍ରାଥମିକ ଶିକ୍ଷା ବାଲିଆପାଳ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଲିଆପାଳ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ପାଠ ପଢ଼ିଛି। ପରବର୍ତ୍ତୀ ସମୟରେ ମୁଁ ଫକୀରମୋହନ କଲେଜରେ, ବାଲେଶ୍ୱର ଫକୀରମୋହନ କଲେଜରେ ପାଠ ପଢ଼ିଛି ଏବଂ ଗଣିତରେ ଏମ୍.ଏ. ଡିଗ୍ରୀ ପାଇଁ ମୁଁ ସମ୍ବଲପୁର ଗଙ୍ଗାଧର ମେହେର ସ୍ୱୟଂଶାସିତ କଲେଜରେ ଏମ୍.ଏ. ପାସ୍ କରିଛି ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ କଲେଜରୁ ମୁଁ ଏମଫିଲ୍ ଡିଗ୍ରୀ ମଧ୍ୟ ଗଣିତରେ ହାସଲ କରିଛି।
ସାର୍, ବର୍ତ୍ତମାନ ଆପଣଙ୍କ ବୃତ୍ତି ବିଷୟରେ?
ବର୍ତ୍ତମାନ ମୁଁ ବସ୍ତା ବ୍ଲକ ଜାମଶୁଳିସ୍ଥ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଗଣିତ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ ସମ୍ପାଦନ କରୁଛି ଏବଂ ଏହି କଲେଜରେ ମୁଁ ଦୀର୍ଘ ଦିନ ଧରିକି ରହିଆସିଛି।
ସାର୍, ଆପଣଙ୍କର ଏଥର ଆସିବୁ ସାରସ୍ୱତ ଜୀବନ କେବେଠୁ ଆରମ୍ଭ ହୋଇଥିଲା, ଯଦି ମନେ ଥାଏ?
ମୁଁ ଯେତେବେଳେ
ପ୍ରଥମ କବିତା କେବେ ଲେଖିଥିଲେ?
ମୁଁ ଯେତେବେଳେ ଫକୀରମୋହନ କଲେଜରେ ପଢୁଥିଲି, ସେତେବେଳେ ମଠସାହି ଡିଲକ୍ସ ମେସ୍ରେ ମୁଁ ରହୁଥିଲି ଏବଂ ସେତେବେଳେ ଡକ୍ଟର ବରେନ୍ଦ୍ର କୃଷ୍ଣ ଧଳ ଭାଗୀରଥୀ ନାୟକ ଥରେ ଆମ ମେସ୍କୁ ଆସିଥିଲେ। ରବିବାସରୀୟ ସାହିତ୍ୟ ଆସର ସେଠି ଅନୁଷ୍ଠିତ ହେଇଥିଲା ଏବଂ ମୁଁ ଗୋଟିଏ ଭକ୍ତି କବିତା "ହେ ଜଗନ୍ନାଥ ତୁମେ ଶରଣ ଦିଅ" ମୁଁ ସେଠି ପାଠ କରିଥିଲି ଏବଂ ବରେନ୍ଦ୍ର କୃଷ୍ଣ ଧଳ ସେଥିରେ ମୁଗ୍ଧ ହେଇଯାଇଥିଲେ ଏବଂ ମୋତେ ସେ ପ୍ରେରଣା ଦେଇଥିଲେ ଲେଖିବା ପାଇଁ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଲକ୍ଷ୍ମୀନାରାୟଣ କଲେଜରେ ଅଧ୍ୟାପକ ଭାବରେ ଚାକିରି ଜୀବନ ଆରମ୍ଭ କଲି, ସେଠି କଲେଜର ମୁଖପତ୍ର ଭାବରେ ଲକ୍ଷ୍ମୀ ଆତ୍ମପ୍ରକାଶ କରୁଥିଲା ଏବଂ ପ୍ରତିବର୍ଷ ଲକ୍ଷ୍ମୀରେ ମୋର ଲେଖା ପ୍ରକାଶିତ ହେଉଥିଲା। ହଁ, ଏବଂ ପ୍ରକାଶିତ ହେଲା ପରେ ମୁଁ ଭାରି ଉତ୍ସାହିତ ହେଲି ଏବଂ ପରବର୍ତ୍ତୀ ସମୟରେ ଜଳେଶ୍ୱରର ବିପ୍ଳବୀ କବି ବନମାଳୀ ସେନାପତି, ସେ ମୋର ଦିଗ୍ଦର୍ଶକ ଥିଲେ। ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ବିପିନ ବିହାରୀ ବିଶ୍ୱାଳ ମଧ୍ୟ ଦିଗ୍ଦର୍ଶକ ଥିଲେ। ସେମାନଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି ଏବଂ ଲେଖିବାର କାଇଦା ମଧ୍ୟ ଶିଖିଛି।
ସାର୍, ଆପଣ ତ କହିଲେ ଲକ୍ଷ୍ମୀରେ ଆପଣଙ୍କ ପ୍ରଥମ କବିତା ପ୍ରକାଶ ପାଇଥିଲା। ତାହେଲେ ଏଥର ଆସନ୍ତୁ ସାର୍, ଆପଣଙ୍କ ପ୍ରଥମ ପୁସ୍ତକ କେବେ ପ୍ରକାଶ ପାଇଥିଲା?
ମୋର ପ୍ରଥମ ପୁସ୍ତକ ମିଛ ସମ୍ପର୍କ 2015 ମସିହାରେ ପ୍ରକାଶିତ ହେଇଥିଲା ଏବଂ ସେଇଟା ଆମ କଲେଜ ସଭାଗୃହରେ ପ୍ରକାଶିତ ହେଇଥିଲା, ଉନ୍ମୋଚିତ ହେଇଥିଲା।
ସେଟା ପଦ୍ୟ ସାହିତ୍ୟ।
ସେଟା ହଉଛି ମୋର ପ୍ରଥମ କବିତା ପୁସ୍ତକ ମିଛ ସମ୍ପର୍କ।
କବିତା ପୁସ୍ତକ।
ଆଜ୍ଞା।
ତାପରେ ଆପଣ?
ତାପରେ ମୁଁ ଯେତେବେଳେ ଜଳେଶ୍ୱର ଯାଉଥିଲି, ବନମାଳୀ ସେନାପତିଙ୍କ ସହିତ ମୋର ଦେଖା ସାକ୍ଷାତ ହଉଥିଲା। ସିଏ ସେତେବେଳେ ଉତ୍କଳ ପ୍ରଭା ନାମରେ ଏକ ପତ୍ରିକା ପ୍ରକାଶ କରୁଥିଲେ ଏବଂ ସେଇ ପତ୍ରିକାରେ ମୁଁ ବାଲିଆପାଳ ସମ୍ପର୍କରେ ଲେଖା ଦଉଥିଲି। ସେ କହିଲେ ଯେ ସୁକାନ୍ତ, ବାଲିଆପାଳ ସମ୍ପର୍କରେ ତୁମେ ତ ସୁନ୍ଦର ଲେଖା ସବୁ ଲେଖୁଛ, ତେଣୁ ତୁମେ ପ୍ରତି ସଂଖ୍ୟାରେ ସେ ବାଲିଆପାଳ ସମ୍ପର୍କରେ ଲେଖା ଲେଖ ଏବଂ ସେଗୁଡ଼ିକୁ ଏକାଠି କରିକି ବାଲିଆପାଳ ସମ୍ପର୍କରେ ଗୋଟେ ବହି ଲେଖ। ମୁଁ ତାଙ୍କଠୁ ପ୍ରେରଣା ପାଇକି ବାଲିଆପାଳ ଇତିହାସ ଲେଖିବା ଆରମ୍ଭ କଲି ଏବଂ ବିଭିନ୍ନ ଲୋକଙ୍କୁ ଭେଟିଲି ଏବଂ ଏଥିପାଇଁ ପ୍ରାୟ 6 ବର୍ଷ ସମୟ ମୋତେ ଲାଗିଥିଲା।
ସାର୍, ଆଉ କ'ଣ ପୁସ୍ତକ ଆପଣଙ୍କର?
ତାପରେ ମୁଁ ଯୋଉ ପ୍ରବନ୍ଧ ଗୁଡ଼ିକ, ଆଲୋଚନା ଗୁଡ଼ିକ ବିଭିନ୍ନ ପତ୍ର ପତ୍ରିକାରେ ମୋର ପ୍ରକାଶ ପାଉଥିଲା ଏବଂ ଆକାଶବାଣୀ କଟକ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମରେ, ଗାନ୍ଧୀ ଚର୍ଚ୍ଚା, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସବୁ ପ୍ରକାଶିତ ହଉଥିଲା, ପ୍ରଚାର ହଉଥିଲା, ସେଗୁଡ଼ିକୁ ଏକାଠି କରିକି ମୁଁ ଗୋଟେ ପ୍ରବନ୍ଧ ଆଲୋଚନା ଗ୍ରନ୍ଥ ପ୍ରକାଶ କରିଛି ବିଦଗ୍ଧ କାଣ୍ଡାଲି ନାମରେ ଏବଂ ଏଥିରେ ଅନେକ ମୌଳିକ ପ୍ରବନ୍ଧ ମଧ୍ୟ ରହିଛି।
ସାର୍, ଆପଣ ବାଲିଆପାଳରେ ଗୋଟେ ସଂଗଠନ, ଗୋଟେ ଲାଇବ୍ରେରୀ, ଗ୍ରନ୍ଥାବଳୀ ପାଠାଗାର କରିଛନ୍ତି, ସେ ବିଷୟରେ ଆମ ଶ୍ରୋତାମାନଙ୍କୁ କିଛି କହିବେ?
1997 ମସିହାରେ ବାଲିଆପାଳରେ ଆମେ ସୁବର୍ଣ୍ଣରେଖା ସାଂସ୍କୃତିକ ବିକାଶ ପରିଷଦ ଗଠନ କରିଥିଲୁ ଏବଂ ତାର ମୂଳ ଲକ୍ଷ୍ୟ ଥିଲା ବାଲିଆପାଳରେ ସାରସ୍ୱତ ଜାଗରଣ ସୃଷ୍ଟି କରିବା ଏବଂ ନୂଆ ପ୍ରତିଭାମାନଙ୍କୁ ଖୋଜିବା। ପରବର୍ତ୍ତୀ ସମୟରେ ସୁବର୍ଣ୍ଣରେଖା ସାଂସ୍କୃତିକ ବିକାଶ ପରିଷଦର ବିଲୟ ଘଟି ସୁଜନିକା ଜନ୍ମ ନେଇଛି ଏବଂ ସୁଜନିକା ନିରବିଚ୍ଛିନ୍ନ ଭାବରେ ସାହିତ୍ୟ ସଭା, ପତ୍ରପତ୍ରିକା ପ୍ରକାଶନ ଏବଂ ନୂଆ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ, ସୁଯୋଗ ଦେବା ପାଇଁ ନିରନ୍ତର ଭାବରେ ତାର ପ୍ରୟାସ କାର୍ଯ୍ୟ ସମ୍ପାଦନ କରୁଛି।
ପାଠାଗାରରେ ବହି ଗୁଡ଼ିକ ସମସ୍ତଙ୍କ ପାଇଁ ଉପଲବ୍ଧ ହେଉଛି, କୋଉ ଦିନ ହେଉଛି?
ହଁ, ମୁଁ ଗୋଟିଏ ଟ୍ରଷ୍ଟ, SKG Saraswat trust ଓ ପାଠାଗାର ପ୍ରତିଷ୍ଠା କରିଛି 2016 ମସିହାରେ। ମୋର ମୂଳ ଲକ୍ଷ୍ୟ ଯେ ସାହିତ୍ୟରେ ଆମ ଅଞ୍ଚଳରେ ଯେଉଁ ପ୍ରତିଭାମାନେ ଅଛନ୍ତି ତାଙ୍କୁ ଆଗକୁ ଆଣିବା, ସୁଯୋଗ ଦେବା ଏବଂ ବାଲିଆପାଳକୁ ସାରସ୍ୱତ ସହର କରିବା ଆମର ଗୋଟିଏ ଲକ୍ଷ୍ୟ। ଏବଂ ମୁଁ ଜାଣିନି ଯେ ମୁଁ କେତେ ମାତ୍ରାରେ ସେଥିରେ ସଫଳ ହେବି, ତଥାପି ମୋର ପ୍ରୟାସ ଉଦ୍ୟମ ରହିଛି ଏବଂ ପ୍ରତିବର୍ଷ ବିଜୟା ଦଶମୀର ପୁଣ୍ୟତିଥିରେ ଟ୍ରଷ୍ଟ ଓ ପାଠାଗାରର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ସାର୍, ଇଏ ତ ରହିଲା ଆପଣଙ୍କ ସାରସ୍ୱତ ସଂଗଠନ ପାଇଁ ଆପଣଙ୍କୁ ଯେଉଁ ସମୟ ଦେଇଛନ୍ତି। ଆଉ ବର୍ତ୍ତମାନ ବାଲିଆପାଳ ସାହିତ୍ୟ ଚର୍ଚ୍ଚା ଆଉ ସାହିତ୍ୟିକ ବିଷୟରେ ଆପଣଙ୍କ କେମିତି ଧାରଣା, କେମିତି ଚାଲିଛି ବାଲିଆପାଳରେ ସାହିତ୍ୟ ଚର୍ଚ୍ଚା?
ପ୍ରଥମେ ସ୍ୱର୍ଗତ ରାଧାମାଧବ ଗିରି, ଯାହାକୁ ଆମେ ଅନାଲୋଚିତ ପ୍ରତିଭା ବୋଲି କହୁ, ସିଏ ବାଲିଆପାଳରେ ସାହିତ୍ୟ ପାଇଁ ତାଙ୍କର ବହୁତ ଅବଦାନ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ତାଙ୍କର ପାଣ୍ଡୁଲିପି ଗୁଡ଼ିକ ଏବେ ଆଉ ନାହିଁ, ଉପଲବ୍ଧ ନାହିଁ, ସେ ଦୁଷ୍ପ୍ରାପ୍ୟ ହେଇଯାଇଛି। ରାଧାମାଧବ ଗିରିଙ୍କ ପରେ ପରବର୍ତ୍ତୀ ସମୟରେ ଜାମକୁଣ୍ଡାର ନିବାରଣ ଜେନା ଉଦ୍ୟମ କରିଥିଲେ ଏବଂ ସବୁଜିମା ନାମରେ ଏକ ପତ୍ରିକା ସେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ମୁଁ ଏବଂ ମୋର ବନ୍ଧୁ ଝାଡ଼େଶ୍ୱର ପ୍ରଧାନ ଆମେ ବାଲିଆପାଳରେ ସାରସ୍ୱତ ଜାଗରଣ ସୃଷ୍ଟି କରିବା, ନୂଆ ପ୍ରତିଭାମାନଙ୍କୁ ଆଗକୁ ଆଣିବା ଏବଂ ସାହିତ୍ୟ ସଭା ସମିତି କରିବା ପାଇଁ ଆମେ ନିରନ୍ତର ପ୍ରୟାସ କରୁଛେ ଏବଂ ଏ ପ୍ରୟାସ ଆମର ମଧ୍ୟ ଜାରି ରହିବ।